ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ନୂଆ ଟିପ୍ସଟା ଦେବି। ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଖିରେ ବେଳେବେଳେ ଆଲୁଅ ଉଠେ। ସେଇଟା କାହିଁକି ଉଠେ, କେମିତି ଉଠେ, ସେଇଟା ତ କେହି କହିପାରିବେନି। ସେଇଟା ପୂର୍ବପୁରୁଷରୁ ଦର୍ଶକ ବନ୍ଧୁ ଅଭିଶାପ ଥାଏ। ତେଣୁ ସେଥିପାଇଁକା ସେ ଆଖିରେ ଆଲୁଅ ଉଠିଥାଏ। ତେଣୁ ତାପରେ କ'ଣ କରିବେ ନା, ଆଖିରେ ଯଦି ଆପଣ ଆଲୁଅ ଉଠୁଛି, ଧରି ନିଅନ୍ତୁ ଆପଣ ବାଁ ଆଖିରେ ଆଲୁଅ ଉଠିଛି, କ'ଣ କରିବେ ନା, ଆପଣ ଅରଖ ଗଛର ଦେଖିଥିବେ ଡାଳ ଭାଙ୍ଗିଲେ କ୍ଷୀର ବାହାରେ। ସେଇ କ୍ଷୀର ଆପଣ ଆଣି କ'ଣ କରିବେ ନା, ଆପଣ ବାଁ ଆଖିରେ ଆପଣଙ୍କର ଆଲୁଅ ଉଠିଥିଲେ ଡାହାଣ ଗୋଡ଼ରେ ଆପଣ ବୁଢ଼ା ଆଙ୍ଗୁଠିରେ ଆପଣ ଲଗେଇଦେବେ। କ୍ଷୀରଟା ପୁରା ବୁଡ଼େଇ କ୍ଷୀର ଗିଲାସରେ ବୁଡ଼େଇଲା ପରି ଆପଣ ଲଗେଇଦେବେ। ତାପରେ ଦେଖିବେ ଆପଣଙ୍କର 2 ଦିନ ପରେ ଆଖିର ଆଲୁଅଟି ଭଲ ହେଇଯିବ। ଯଦି ଆପଣ ଡାହାଣ ଆଖିରେ ଆପଣଙ୍କର ଆଲୁଅଟି ଉଠିଛି, ତାହେଲେ ଆପଣ କ'ଣ କରିବେ ନା, ବାଁ ପଟ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଆପଣ ଅରଖ କ୍ଷୀର ମାରିଦେବେ। ତାପରେ ଦେଖିବେ ଆପଣଙ୍କର ଆଖି ଭଲ ହେଇଯିବ। ତେଣୁ ଏତିକି ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣଙ୍କର ମଙ୍ଗଳମୟ ହେବ। ତାପରେ କ'ଣ କରିବେ ନା ଦର୍ଶକ ବନ୍ଧୁ, ଆପଣଙ୍କର ଆଖି ଯେତେବେଳେ ଭଲ ହେଇଯିବ, ତାପରେ ଆପଣ ଯିବେ ଶିବ ମନ୍ଦିରରେ ଗୋଟିଏ ଘିଅ ଦୀପଟିଏ ଆପଣ ଜାଳିଦେବେ। ସୋମବାର ଦିନ ଆପଣ ଯିବେ, ଘିଅ ଦୀପଟି ଜାଳିଦେବେ, ଆପଣଙ୍କର ମଙ୍ଗଳମୟ ହେବ। ନମସ୍କାର ଦର୍ଶକ ବନ୍ଧୁ।